ଆଜିଠାରୁ ଆରମ୍ଭ ହେଉଛି ଯୋଡ଼ା ଶ୍ରାବଣ ମାସ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମନ୍ଦିର ବେଢ଼ା। ସକାଳୁ ସକାଳୁ ମହାପ୍ରଭୁ ମହାଦେବଙ୍କ ଦର୍ଶନ କରିବା ପାଇଁ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଆଉ ତାହାରି ଭିତରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। 40 ବର୍ଷ ପୂଜା ପାଇବା ପରେ ଆଜି ମହାପ୍ରଭୁ ମହାଦେବଙ୍କ ବାହନ ବୃଷଭ ପଥର ପିଉଛି କ୍ଷୀର, ତାହା ସହ ପାଣି ମଧ୍ୟ ପିଉଛି। ଏ ଦୃଶ୍ୟ ଯିଏ ଦେଖୁଛି ସେ ହୋଇଯାଉଛନ୍ତି ଆଶ୍ଚର୍ଯ୍ୟ। ଦେଖୁନାହାନ୍ତି କେମିତି ଭକ୍ତଙ୍କ ହାତରୁ ମହାଦେବଙ୍କ ବାହନ ବୃଷଭ ପିଉଛନ୍ତି କ୍ଷୀର। ଗୋଟିଏ ଗଛ ମୂଳେ ଦୀପ ଫୁଲ ଦେଇ ପୂଜା କରୁଥିଲେ, ତାହାପରେ ଏକ ଫଟୋ ଆଣି ପୂଜା କରିଲେ। ଆଉ ଏହାପରେ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି ହୋଇଥିଲା ଆଉ ସେଠାରେ ପୂଜାର୍ଚ୍ଚନା କରାଯାଉଥିଲା। କେତେବେଳେ ଗଛରୁ କ୍ଷୀର ବାହାରୁଛି ତ ପୁଣି କେତେବେଳେ ଗଛ ଉପରେ ନାଗସର୍ପ ବୁଲୁଛି। ଦୀର୍ଘ 40 ବର୍ଷ ହେଲା ପୂଜା ପାଉଛନ୍ତି ମହାପ୍ରଭୁ, କିନ୍ତୁ ଆଜି ଭକ୍ତିରେ ଭଗବାନ। ଆଜି ସକାଳେ ପୂଜା କରିବା ପାଇଁ ଜଣେ ଯୁବତୀ ଯାଇଥିଲେ ମହାଦେବଙ୍କ ପାଖକୁ, ଆଉ ସେଠାରେ ମହାଦେବଙ୍କ ବାହନ ବୃଷଭକୁ ପାଣି ଦେଉଥିଲେ। ଆଉ ସେହି ସମୟରେ ସେହି ପାଣିକୁ ପିଇ ଦେଇଥିଲେ ବୃଷଭ। ଭକ୍ତଙ୍କ ହାତରୁ କ୍ଷୀର ପିଇଲେ ମହାଦେବଙ୍କ ବାହନ ବୃଷଭ। ହଁ ଆଜ୍ଞା, ଆଜି ଆମେ ଏମିତି ଏକ ଆଲୌକିକ ଘଟଣା ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ହାତ ବି ଯୋଡ଼ି ହୋଇଯିବ। ଆମେ କହୁଛୁ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ ଗୁଡ଼ପାଳ ଗାଁର ଥିବା ଶିବ ମନ୍ଦିର କଥା। ହଁ ଆଜ୍ଞା, ଆପଣ ନିଜ ଆଖିରେ ନ ଦେଖିଲେ ଏ ଦୃଶ୍ୟକୁ ବିଶ୍ୱାସ କରିପାରିବେ ନାହିଁ। ସିମେଣ୍ଟରେ ତିଆରି ହୋଇଛି ମହାଦେବଙ୍କ ବାହନ ବୃଷଭ, କିନ୍ତୁ ସେହି ପଥର ବୃଷଭ ଯେ ହାତରୁ ପାଣି ଓ କ୍ଷୀର ପିଉଛନ୍ତି, ଯାହାକୁ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି।
ଷଣ୍ଢ ପୂଜାରେ ଗଲା ଟାଇମ୍ରେ ଆମେ ସବୁବେଳେ କହୁ, ଆମେ ଷଣ୍ଢ ଉପରେ ପାଣି ଦେଲେ ପିଇବ ନା, ଆମେ ଚାହୁଁଛୁ, ଆମେ ଦେଇପାରୁନୁ, ଆମେ ଦବା ଆଜି ସୋମବାର ପିଉଛନ୍ତି ନା ନାହିଁ। ସେଇଠୁ ଆମେ ଦବା ଦଶରୁ ଷଣ୍ଢ ଆଜି ହାତରେ ଦେନୁ, ସେ ଆଉ ପିଇ ପାରିଲେନି। ସେଠୁ ଆମ ଆଞ୍ଜୁଳା ସବୁ ବାହାରିଗଲା। ସେଠୁ ଚାମଚାରେ ଆଣି ଦେନୁ, ସମସ୍ତେ ପିଇଲେ। ଆମ ଘର ପରିବାର ଲୋକକୁ ଡାକିନୁ, ଷଣ୍ଢ କ'ଣ ଆଜି ପାଣି ପିଉଛି? ସେଠୁ ଆସି ସମସ୍ତେ ଆସି ଦେଖିଲେ। ଗାଁରେ ସବୁ ଯେତେ ରାସ୍ତାରେ ଲୋକ ଯାଉଥିଲେ, ସମସ୍ତେ ସମଆଡ଼େ କହିଦେଲେ କି ଗୁଡ଼ପାଳ ମିଲ୍ ପାଖରେ ଆଉ ସେଇ ମୂର୍ତ୍ତି ତିଆରି ପାଖରେ ସେଇ ଷଣ୍ଢଟା ପୂଜା ହେଉଥିଲା, ସେଠି କାହିଁକି ପାଣି ପିଉଛି? ସେଇଠୁ ସମସ୍ତେ ଆସି ଦେଖିଲେ। ଯେତେବେଳେ ସମସ୍ତେ ପାଣି ଦେଲେ, ସମସ୍ତଙ୍କ ହାତରେ ପାଇଲେ। ପାଇସାରିଲା ପରେ ସେଇଠୁ ଆମେ ସେଇଠୁ ଏକମତ ହେଲେ ଯେ ସେଇଠୁ ସବୁଆଡ଼େ କାହିଁକି ଷଣ୍ଢ ପାଣି ପିଉନି, ଏଠି ପାଣି ପିଉଛି କେମିତି?
ତେବେ ଆଜି ସକାଳେ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିବା ଯୁବତୀ ଜଣକ ମନ୍ଦିର ଯାଇଥିଲେ ଆଉ ସେଠାରେ ପୂଜା ମଧ୍ୟ କରିଥିଲେ। ପୂଜା କରିବା ପରେ ବୃଷଭ ମହାରାଜକୁ ଆଞ୍ଜୁଳିରେ ପାଣି ଦେଉଥିଲେ, ଆଉ ପାଣି ଆଞ୍ଜୁଳିରୁ ବାହାରି ଯିବାରୁ ତାହାପରେ ଚାମୁଚରେ ପିଆଇ ଦେଉଥିଲେ। ଆଉ ତାହାପରେ ତାଙ୍କ ଆଖି ଯାହା ଦେଖିଲା ସେସବୁକୁ ସେ ନିଜେ ବିଶ୍ୱାସ କରିପାରିଲେ ନାହିଁ। ମହାଦେବଙ୍କ ବାହନ ବୃଷଭ ସେହି ପାଣି ସବୁ ପିଇଦେଲେ। ଆଉ ଯୁବତୀ ଜଣକ ତାଙ୍କ ହାତରେ ଯେଉଁ ପାଣି ମହାଦେବଙ୍କ ବାହନ ବୃଷଭକୁ ଦେଉଥିଲେ, ସେ ପାଣିକୁ ସବୁ ପିଇ ଦେଉଥିଲେ ବୃଷଭ। ଆଉ ଏହା ଦେଖି ଯୁବତୀ ଜଣକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସଙ୍ଗେ ସଙ୍ଗେ ଗ୍ରାମର ଅନ୍ୟ ଲୋକଙ୍କୁ ଡାକିଥିଲେ, ଆଉ ଝିଅର କଥାକୁ ଶୁଣି ସମସ୍ତେ ମଧ୍ୟ ମହାଦେବଙ୍କ ବାହନକୁ କ୍ଷୀର ପିଆଇଥିଲେ।
ଏଠି ଆମର ପୂଜା ପାଉଛନ୍ତି ଠାକୁର। ଆଜି ସକାଳେ 8:30 ସମୟ ଭିତରେ ଆମର ଯିଏ ପୂଜା କରିବାକୁ ଆସନ୍ତି, ଯେଉଁ ମହିଳା, ସେ ଦେଖିଲେ ଯେ ପାଣି ଯେତେବେଳେ ଦେଲେ, ସେ ତାଙ୍କ ମୁହଁରେ ସେ ପାଣି ସୁସ୍ ହେଇକି ସବୁ ପିଇଲେ। ପିଇଲା ଫଳରେ ପାଣି ସେ 2 ଜଣ ଦେଇନାହାନ୍ତି, ପାଣି ଦେଇଛନ୍ତି ହାରାହାରି ଲୋକ ବୋଧେ 2000 ପାଖାପାଖି ଦେଇଛନ୍ତି।
ମହାଦେବଙ୍କ ବାହନ ବୃଷଭ ପାଣି ପିଉଥିବା ଦେଖିବା ପାଇଁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ସେହି ସ୍ଥାନରେ ବାବା ପାର୍ବତୀପତି ପୂଜା ହୋଇ ଆସୁଥିବା ବେଳେ ପୂର୍ଣ୍ଣିମା ପରଠାରୁ ଆଜି ଶ୍ରାବଣ ମାସ ପ୍ରଥମ ସୋମବାରରେ ଏପରି ଅଲୌକିକ ଘଟଣା ଘଟିବାରୁ ସେହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ।
ଏଇ ଭାଇ, ଗୋଟେ ଗୁଡ଼ପାଳ ପାଖରେ ଗୋଟେ ଷଣ୍ଢ ଯେଉଁ ଅଛି, ଆମର ଯେଉଁ ଶିବ ମୂର୍ତ୍ତି ଅଛି, ସେ ଷଣ୍ଢ ପାଣି ପିଉଛି। ମୁଁ କହିଲି, କାହିଁ ମିଛର, ଏଇଟା ସତ ନୁହେଁ। କହିଲା, ନା ନା, ତୁ ଭିଡ଼ିଓ ଦେଖ। ମୁଁ ସେଇଠୁ ଭିଡ଼ିଓ ଦେଖିଲି, ମୋର କନଫର୍ମ ହେଲି ଭିଡ଼ିଓ ଦେଖି। ଭିଡ଼ିଓ ଦେଖି ସାରିଲା ପରେ ମୁଁ ବର୍ତ୍ତମାନ ଯାଇଥିଲି ତିହିଡ଼ି ବ୍ଲକକୁ। ବ୍ଲକରେ କାମ ସାରି ଫେରିଲା ବେଳେ ବର୍ତ୍ତମାନ ଏଇ ଲୋକ ସମାଗମ ଦେଖିକି ମୁଁ ବି କହିଲି, ନା, ଏଇଟା ଗୋଟେ କ'ଣ, ଏଇଟା ଦେଖିବା ପିଉଛି। ମୁଁ ବି ଦେଖିଲି, ତଳ ଉପର କରିକି ସବୁଆଡ଼େ ନଜର କଲି, ଷଣ୍ଢ ପାଣି ପିଉଛି।
ତେବେ ଏପରି ଅଲୌକିକ ଘଟଣା ପୁରା ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।